ଯେତେବେଳେ ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ର ଭାଇରସ ବାହାରିଲା, ଓମିକ୍ରନ୍ ଭାଇରସ ବାହାରିବା ପରେ ଗୋଟେ ପ୍ରକାର ଚିନ୍ତା ହେଲା ଯେ କରୋନାର ଏଇ ନୂଆ ପ୍ରଜାତି ବିଷୟରେ ଆମେ ଯେତେବେଳେ କଥା ହେଉଛୁ, ଭାରତରେ ଏହା ପହଞ୍ଚି ନାହିଁ ତ? ଭାରତରେ କୌଣସି ବି ରୋଗୀ ଓମିକ୍ରନ୍ର ଯେଉଁ ପ୍ରକାର ପ୍ରଜାତି ବାହାରିଛି ସେଇ ପ୍ରଜାତିରେ ପୀଡ଼ିତ ନାହାନ୍ତି ତ? ସେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟି ଶେଷରେ ଆଜି ଦୁଇ ଜଣ କରୋନାର ଓମିକ୍ରନ୍ ଯେଉଁ ପ୍ରଜାତି ରହିଛି ସେହି ପ୍ରଜାତିର ବାହାରିଲେ। ସେମାନଙ୍କ ମଧ୍ୟରୁ ଜଣେ ଦକ୍ଷିଣ ଆଫ୍ରିକାର ଥିଲେ ଏବଂ ସେ ଦକ୍ଷିଣ ଆଫ୍ରିକା ଫେରି ଯାଇଛନ୍ତି ବା ଦୁବାଇ ଫେରି ଯାଇଛନ୍ତି, ଦୁବାଇରୁ ସେ ଦକ୍ଷିଣ ଆଫ୍ରିକା ଯିବେ। ତାପରେ ଦ୍ୱିତୀୟ କଥା ଯେତେବେଳେ କୁହାଯାଉଛି, ଦ୍ୱିତୀୟ ଜଣକ ହେଉଛନ୍ତି ବାଙ୍ଗାଲୁରୁର ଜଣେ 46 ବର୍ଷୀୟ ଡାକ୍ତର। ସେଇ ଡାକ୍ତର ଜଣଙ୍କର କଥା ଯେତେବେଳେ ସାମ୍ନାକୁ ଆସିଲା, ତାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ତେବେ ତାକୁ ନେଇ ଗୋଟେ ପ୍ରକାର ଚିନ୍ତା ହେଲା, ସତରେ କ'ଣ ଦେଶର ଭିତରେ ବିଭିନ୍ନ ପ୍ରକାରରେ ଏହି ଓମିକ୍ରନ୍ର ପ୍ରଜାତି ଥିଲା କି? ତାକୁ ନେଇ ଯେତେବେଳେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ, ଯେତେବେଳେ କୌଣସି ପ୍ରକାର ଟ୍ରାଭେଲ ହିଷ୍ଟ୍ରି ଏ ବ୍ୟକ୍ତି ଜଣଙ୍କର ନାହିଁ, ତେବେ ଏହା କେଉଁ କେଉଁ ଦିଗକୁ ଇସାରା ଦେଉଥାଇପାରେ? ଆମେ କିଛି ତଥ୍ୟ ଉପରେ ନଜର ପକାଇବା ଯାହା ବିଶେଷଜ୍ଞ ଡାକ୍ତରମାନେ କହିଛନ୍ତି। ତେବେ 46 ବର୍ଷୀୟ ଡାକ୍ତରଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଡରିବାର ବିଷୟ ସେ। କିନ୍ତୁ ଉଭୟ ଗୋଟିଏ ରାଜ୍ୟର ଅଟନ୍ତି। ଏହାର ଅର୍ଥ ଆଉ କିଛି ବାହାରିପାରେ। ଏହାର ଅର୍ଥ ସାଉଥ ଆଫ୍ରିକାନ ନାଗରିକଙ୍କ ଠାରୁ ଡାକ୍ତର ସଂକ୍ରମିତ ହୋଇଛନ୍ତି କି? ଏ ପ୍ରକାର ପ୍ରଶ୍ନ ମଧ୍ୟ ସାଧାରଣ ଲୋକଙ୍କ ମନରେ ଆସୁଛି। ଏହାର ବିଭିନ୍ନ ଦିଗକୁ ଇସାରା ଦେଉଥାଇପାରେ। ତେବେ ସେ ଇସାରା ଗୁଡ଼ିକ କ'ଣ କ'ଣ ତା ଉପରେ ନଜର ପକାଇବା। ଦେଶରେ ପ୍ରଥମରୁ ଓମିକ୍ରନ୍ ଭୂତାଣୁ ଥିଲେ ଏ ପ୍ରକାର କଥା କୁହାଯାଇପାରେ, କାରଣ ଯେହେତୁ ଏ ବ୍ୟକ୍ତିଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ, ତାର ଅର୍ଥ ହେଉଛି ଯେ ପୂର୍ବରୁ ଦେଶରେ କରୋନାର ଏଇ ଯେଉଁ ଭାଇରସ ବା ଓମିକ୍ରନ୍ ପ୍ରଜାତି ଥିଲେ, ଜିନମ୍ ସିକ୍ୱେନ୍ସିଂ କରାଯାଇ ନଥିଲା, ସେଥିପାଇଁ ବୋଧହୁଏ ଜଣା ପଡୁନଥିଲା। ଏହା ମଧ୍ୟ ଏକ ବଡ଼ ଦିଗ ଅଟେ। ଆଗରୁ ଯଦି ଜିନମ୍ ସିକ୍ୱେନ୍ସିଂ କରାଯାଇଥାନ୍ତା, ବୋଧହୁଏ ଜଣା ପଡ଼ିଯାଇଥାନ୍ତା ଯେ ଓମିକ୍ରନ୍ ପ୍ରଜାତି ରହିଛି। ଓମିକ୍ରନ୍ ଭୂତାଣୁ ଡେଲ୍ଟା ଠାରୁ ଅଧିକ ସଂକ୍ରମଣ କ୍ଷମତା ରଖେ, ଏହା WHO ମଧ୍ୟ କହିସାରିଛି ଏବଂ ଅନେକ ବୈଜ୍ଞାନିକ ମଧ୍ୟ କହିସାରିଛନ୍ତି। ତେଣୁ ଏଠି ଗୋଟିଏ ଦିଗ ସାମ୍ନାକୁ ଆସୁଛି, ଯଦି ଏହା ଅଧିକ ସଂକ୍ରାମକ ଏବଂ ଭାରତରେ ଏହା ପୂର୍ବରୁ ଥିଲା, ତାହେଲେ ଦେଶରେ ଅଧିକରୁ ଅଧିକ କରୋନା ରୋଗୀ ଲକ୍ଷଣ ବିହୀନ ଥିବେ। ଯଦି ଦେଶ ସାରା କରୋନାର ଓମିକ୍ରନ୍ ପ୍ରଜାତି ଅଛନ୍ତି, ତାହେଲେ ଜଣାପଡ଼ିନାହାନ୍ତି ଏଇଥିପାଇଁ, କାରଣ ଅଧିକରୁ ଅଧିକ ରୋଗୀ ଲକ୍ଷଣ ବିହୀନ ବା ଏସିମ୍ପଟୋମେଟିକ୍ ଥିବେ। ଓମିକ୍ରନ୍ ଭୂତାଣୁକୁ ମୁକାବିଲା କରିବା ପାଇଁ ଯଥେଷ୍ଟ ଆଣ୍ଟିବଡି ହୋଇଯାଇଥିବ, ଆମ ଦେଶର ନାଗରିକଙ୍କ ଶରୀରରେ ଆଣ୍ଟିବଡି ଯଥେଷ୍ଟ ହୋଇଯାଇଥିବ ଓମିକ୍ରନ୍ ଭୂତାଣୁକୁ ସିଧାସଳଖ ଭାବରେ ଲଢ଼ିବା ପାଇଁ। କରୋନାର ଭ୍ୟାକ୍ସିନେସନ ଦ୍ୱିତୀୟ ଲହର ମଧ୍ୟରେ ହିଁ ସକ୍ରିୟ ହୋଇଥିଲା ଏବଂ ଦ୍ୱିତୀୟ ଲହର ସମୟରେ ଆମେ ସିଧାସଳଖ ଭାବରେ ଦେଖିଥିଲୁ ଯେ ଦେଶର ଅଧିକାଂଶ ଲୋକ ଡେଲ୍ଟା ଭାଇରସକୁ ସାମ୍ନା କରିସାରିଥିଲେ। ଏହାର ଅର୍ଥ ହେଉଛି ପଜିଟିଭ ହେଇସାରିଥିଲେ। ସେମାନଙ୍କ ଶରୀରରେ ପୂର୍ବରୁ ଯେଉଁ ପ୍ରକାର କଥା ଆମେ କହୁଛୁ ଯେ ପୂର୍ବରୁ ତାଙ୍କ ଦେହରେ ଇମ୍ୟୁନିଟି ଥିଲା, ପରେ ପୁଣି ଭ୍ୟାକ୍ସିନେସନ ହେଲା, ତେବେ ଦେଶରେ ହର୍ଡ ଇମ୍ୟୁନିଟି ବଢ଼ି ସାରିଛି, ଏ ପ୍ରକାର କଥା ମଧ୍ୟ କୁହାଯାଇପାରେ। ତେବେ ଟୀକା ନେବା ପରେ ଏ କବଚ ଆହୁରି ଶକ୍ତିଶାଳୀ ହୋଇଛି, ଏ ପ୍ରକାର କଥା ମଧ୍ୟ କୁହାଯାଇପାରେ ଯେ ଦେଶରେ ଅନେକ ଲୋକଙ୍କ ପାଖରେ ହର୍ଡ ଇମ୍ୟୁନିଟି ହୋଇଯାଇଥିଲା। ତେବେ ଓମିକ୍ରନ୍ର ମୁକାବିଲା ପାଇଁ କେଉଁ ପ୍ରକାର ପ୍ରସ୍ତୁତି ଚାଲିଛି ତା ଉପରେ ଆମେ ସିଧାସଳଖ ଭାବରେ ନଜର ପକାଇବା। ପ୍ରଭାବିତ ଦେଶରୁ ଆସୁଥିଲେ କରୋନା ନେଗେଟିଭ ରିପୋର୍ଟ ଆଣିବା ବାଧ୍ୟତାମୂଳକ, ଏ ପ୍ରକାର କଥା କୁହାଯାଇଛି। ନିଜ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପୋର୍ଟାଲରେ ଅପଲୋଡ କରିବା ବାଧ୍ୟତାମୂଳକ କରାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ବିମାନ ବନ୍ଦରରେ କରୋନା ଟେଷ୍ଟ ପଜିଟିଭ ଆସିଲେ ସଙ୍ଗରୋଧ କେନ୍ଦ୍ରକୁ ପଠାଯିବ ସେଇଠାରୁ ସିଧାସଳଖ ଭାବରେ। ନେଗେଟିଭ ଆସିଲେ ଆପଣଙ୍କୁ 7 ଦିନ ସଙ୍ଗରୋଧରେ ରହିବା ପାଇଁ ପଡ଼ିବ। ଯଦି ଆପଣ ନେଗେଟିଭ ବି ଆସୁଛନ୍ତି, ଆପଣ ଆଇସୋଲେସନରେ ରହିବେ। ଅଷ୍ଟମ ଦିନ ପୁଣି ଥରେ କରୋନା ଟେଷ୍ଟ କରାଯିବ। ପଜିଟିଭ ଆସିଲେ ସଙ୍ଗରୋଧ କେନ୍ଦ୍ରରେ ରହିବେ, ଏ ପ୍ରକାର କଥା ମଧ୍ୟ ସୂଚନା ଦିଆଯାଇଛି। ଯଦି ନେଗେଟିଭ ଥିବେ, ତେବେ ଆଉ 7 ଦିନ ନିଜସ୍ୱ ନିରୀକ୍ଷଣରେ ରହିବେ ବୋଲି କୁହାଯାଇଛି। ଅନ୍ୟପଟେ ପଜିଟିଭ ଆସିଲେ ସେମାନଙ୍କ ନମୁନା ସିଧାସଳଖ ଭାବରେ ଜିନମ୍ ସିକ୍ୱେନ୍ସିଂ କରାଯିବ ଏବଂ ସେଥିରୁ ଦେଖାଯିବ ଯେ ଓମିକ୍ରନ୍ ଭାଇରସ ବାହାରୁଛି କି ବାହାରୁ ନାହିଁ। ଅନ୍ୟପଟେ ଆଉ କିଛି ତଥ୍ୟ ଉପରେ ନଜର ପକାଇବା ଯେ ଦକ୍ଷିଣ ଆଫ୍ରିକାରେ କରୋନାର ସ୍ଥିତି କେମିତି ରହିଛି, କାରଣ ଦକ୍ଷିଣ ଆଫ୍ରିକାରୁ ହିଁ ଜଣାପଡ଼ିଥିଲା ଓମିକ୍ରନ୍ର ନୂଆ ପ୍ରଜାତି ବିଷୟରେ। ତେବେ ଦକ୍ଷିଣ ଆଫ୍ରିକାରେ 24 ଘଣ୍ଟାରେ 2 ଗୁଣ ହୋଇଛି ସଂକ୍ରମଣ, ସନ୍ଦେହ ବଢ଼ିଛି, ଓମିକ୍ରନ୍ ବଢ଼ାଉଛି କି ସଂଖ୍ୟା? ଏଇ ଯେଉଁ ସଂଖ୍ୟା ବଢ଼ୁଛି ତାହା ଓମିକ୍ରନ୍ ପାଇଁ ବଢ଼ୁଛି କି, ଏହା ମଧ୍ୟ ଚିନ୍ତାର କାରଣ ପାଲଟିଛି। ମଙ୍ଗଳବାର ଦିନ 4373 ମାମଲା ଚିହ୍ନଟ ହୋଇଥିଲେ, କିନ୍ତୁ ଯଦି ବୁଧବାର ଉପରେ ନଜର ପକାଇବା, ବୁଧବାର ଦିନ ଡବଲ ହେଇଗଲେ, 8561 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେତେ ଜଣ ଓମିକ୍ରନ୍ ଭୂତାଣୁର ସଂକ୍ରମିତ ହୋଇଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯଦି ଆମେ ଦକ୍ଷିଣ ଆଫ୍ରିକାର କଥା କହିବା, ଦକ୍ଷିଣ ଆଫ୍ରିକାରେ ନଭେମ୍ବର 1ରେ ସଂକ୍ରମଣ ହାର ବହୁତ କମ୍ ରହିଥିଲା। ଏପରିକି ଦୈନିକ ସଂକ୍ରମଣ ଆମେ ଦେଖିଥିଲୁ ଯେ 200ରୁ 300 ମାମଲା ମାତ୍ର ଚିହ୍ନଟ ହେଉଥିଲା। କିନ୍ତୁ ଦ୍ୱିତୀୟ ସପ୍ତାହରୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ନଭେମ୍ବରରେ ସଂକ୍ରମଣ ହାର 1% ରହିଥିଲା।
ଡିସେମ୍ବର ଯଦି ଆରମ୍ଭର କଥା କହିବା, ଡିସେମ୍ବର ଆରମ୍ଭରେ ସଂକ୍ରମଣ ହାର 1-2 ତାରିଖରେ 16.5% ରହିଛି। ତେବେ ସମ୍ଭାବନା ରହିଛି ନିକଟରେ 2 ଗୁଣା 3 ଗୁଣା କରୋନା ମଧ୍ୟ ସଂକ୍ରମଣ ହୋଇପାରେ, ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଭୂତାଣୁବିଦ ଡକ୍ଟର ନିକ୍ସି ଗୁମଡେ ମେଲ୍ଟୋସିଙ୍କ ସୂଚନା ରହିଛି ଏ ପ୍ରକାରର ଯେ ଆହୁରି ମଧ୍ୟ ବଢ଼ିପାରେ କରୋନା ସଂକ୍ରମଣ। ଦକ୍ଷିଣ ଆଫ୍ରିକାର 9ଟି ପ୍ରଦେଶରୁ 5ଟି ପ୍ରଦେଶରେ ଓମିକ୍ରନ୍ ଭୂତାଣୁ ସଂକ୍ରମିତ ଚିହ୍ନଟ ହୋଇସାରିଲେଣି। ସେମାନଙ୍କ ମଧ୍ୟରୁ 74% ଲୋକଙ୍କର ନମୁନା ଜିନମ୍ ସିକ୍ୱେନ୍ସିଂ ପାଇଁ ଦିଆଯାଇଛି। ଏଥିରୁ ଗୋଟିଏ ବଡ଼ ଦିଗ ସାମ୍ନାକୁ ଆସୁଛି। ଯେତେବେଳେ ଆମେ ଦକ୍ଷିଣ ଆଫ୍ରିକାର କଥା କହୁଛୁ, ସେ ସମୟରେ ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି, ଆମ ଦେଶରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏହି ସମୟରେ ଆମକୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ପଡ଼ିବ।